ହାଏ ଫ୍ରେଣ୍ଡସ୍, ପୁଣି ଏକ ନୂଆ ଷ୍ଟୋରି ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ପେଶାଲ ଓଡ଼ିଆକୁ। ପ୍ରିୟଙ୍କା ଆଉ ସୁଜିତ ଦୁହେଁ ପିଲାଦିନର ସାଥୀ। ଗୋଟେ ସ୍କୁଲରେ ପାଠପଢ଼ା ଆରମ୍ଭ ହୋଇ ଗୋଟିଏ କଲେଜରେ ପାଠପଢ଼ା ଶେଷ ହେଲା। ସେଇ ପିଲାଦିନର ବନ୍ଧୁତା ଧୀରେ ଧୀରେ ପ୍ରେମରେ ପରିଣତ ହୋଇଗଲା। ଦୁଇ ଜଣଙ୍କର ମନ ଏକ ହୋଇଗଲା। ଆଉ ସେଇ ମନରେ କେବଳ ଗୋଟିଏ ସ୍ୱପ୍ନ ଥିଲା। ସେଇ ସ୍ୱପ୍ନକୁ ସାକାର କରିବାକୁ ଦୁହେଁ ନିଜ ଭଲ ପାଇବା କଥା ନିଜ ପରିବାର ଲୋକଙ୍କ ଆଗରେ ଜଣେଇଥିଲେ। ଦୁଇ ଜଣଙ୍କ ପରିବାର ଲୋକ ଏ ପ୍ରେମକୁ ଖୁସିରେ ଗ୍ରହଣ କରି ନେଇଥିଲେ। ପରିବାରର ସ୍ୱୀକୃତିରେ ଅଗ୍ନିକୁ ସାକ୍ଷୀ ରଖି ସୁଜିତ ସାତ ଜନ୍ମ ପାଇଁ ପ୍ରିୟଙ୍କା ମଥାରେ ସିନ୍ଦୁର ଦେଇ ପ୍ରିୟଙ୍କାକୁ ନିଜର କରି ନେଇଥିଲେ। ବିବାହ ପରେ ଆସିଲା ପ୍ରିୟଙ୍କା ଆଉ ସୁଜିତଙ୍କର ଚତୁର୍ଥୀ ରାତି, ଯୋଉ ରାତି ହେଉଛି ସବୁ ଝିଅଙ୍କର ପ୍ରତୀକ୍ଷାର ରାତି। ତାର ସବୁ ସାଇତା ସ୍ୱପ୍ନ ଏଇ ରାତିରେ ସାର୍ଥକ ହେବ। ଫୁଲ ହେଇ ବିଞ୍ଚି ହେଇ ପଡ଼ିବ ତାର ସବୁ ସ୍ନେହ, ସବୁ ଅନୁରାଗ, ସବୁ ପ୍ରେମ ତା ପ୍ରିୟ ପୁରୁଷ ପାଇଁ। କୁହାଯାଏ ଏ ରାତିର ମିଳନ ପରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆହୁରି ନିବିଡ଼ରୁ ନିବିଡ଼ ହେଇଯାଏ। ବଟ୍ ପ୍ରିୟଙ୍କା ଜାଣିନଥିଲେ ଏ ରାତି ତାଙ୍କ ପାଇଁ ମିଳନର ରାତି ହେବା ପରିବର୍ତ୍ତେ ବିଚ୍ଛେଦର ରାତି ହେବ। ହଠାତ୍ ସୁଜିତ ନିଜ ସାଙ୍ଗମାନଙ୍କ ପାଖରୁ ପ୍ରିୟଙ୍କାଙ୍କ ଚରିତ୍ର ବିଷୟରେ କିଛି ଖରାପ କଥା ଶୁଣି ପ୍ରିୟଙ୍କାକୁ ସନ୍ଦେହ କରିବାକୁ ଲାଗିଲେ। ଏତେ ନିବିଡ଼ ଭଲ ପାଇବା ମଧ୍ୟରେ ସନ୍ଦେହ ଭାଙ୍ଗିଦେଲା ତାଙ୍କ ସ୍ୱପ୍ନର ବସା ଘରକୁ। ସୁଜିତ ଯାହାକୁ ପିଲାଟି ଦିନରୁ ମନ ପ୍ରାଣ ଦେଇ ଭଲ ପାଉଥିଲେ, ସେଇ ପ୍ରାଣର ପ୍ରିୟା ପ୍ରିୟଙ୍କାକୁ ସମସ୍ତଙ୍କ ସାମ୍ନାରେ ଗୋଟେ ଚରିତ୍ରହୀନ ବୋଲି କହିଥିଲେ। ସୁଜିତ ପ୍ରିୟଙ୍କାକୁ କହିଥିଲେ, ପ୍ରିୟଙ୍କା, ତୁମେ ମୋତେ ଧୋକା ଦେଇଛ, ପ୍ରତାରଣା ଦେଇଛ। ତୁମେ ମୋ ସାଙ୍ଗରେ ଭଲ ପାଇବାର ନାଟକ କରି ଆଉ କାହାକୁ ଭଲ ପାଇଛ, ତା ସାଥିରେ ଶାରୀରିକ ସମ୍ପର୍କ ରଖିଛ। ମୁଁ ତୁମକୁ ବିବାହ କରି ଭୁଲ କରିଛି ପ୍ରିୟଙ୍କା। ମୁଁ ତୁମକୁ ଡିଭୋର୍ସ ଦେବାକୁ ଚାହୁଁଛି। ସୁଜିତଙ୍କ ଠାରୁ ଏସବୁ କଥା ଶୁଣି ପ୍ରିୟଙ୍କା ଆଖିରୁ ବୋହି ଯାଇଥିଲା ନୀରବତାର ଲୁହ। ସେ ସୁଜିତକୁ କହିଥିଲେ, ସୁଜିତ, ମୋତେ ତମେ ଡିଭୋର୍ସ ଦେବା ଆଗରୁ କେବଳ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଇପାରିବ? ସୁଜିତ, ଦିନେ ତମେ ମୋତେ କହିଥିଲ ସମ୍ପର୍କର ଘର ଇଟା ମାଟିରେ ତିଆରି ହୁଏନି, ହୁଏ ବିଶ୍ୱାସରୁ। କୁଆଡ଼େ ଗଲା ତମର ସେ ବିଶ୍ୱାସ? ସୁଜିତ, ମୋ ଆଖିରୁ ଯୋଉ ଲୁହ ଝରୁଛି ସିଏ କ'ଣ ତୁମକୁ ପ୍ରତାରଣାର ଲୁହ ପରି ଲାଗୁଛି? ବହୁତ ବଡ଼ ମୂଲ୍ୟ ଦେଇଦେଲ ମୋ ଭଲ ପାଇବାର। ପ୍ରିୟଙ୍କା ନିଜକୁ ଯେତେ ନିର୍ଦ୍ଦୋଷ କହିଥିଲେ ମଧ୍ୟ ସୁଜିତ ପ୍ରିୟଙ୍କାର କୌଣସି କଥା ନ ଶୁଣି ପ୍ରିୟଙ୍କାକୁ ଡିଭୋର୍ସ ଦେଇ ଦେଇଥିଲେ। ଏବେ ପ୍ରିୟଙ୍କା ତାଙ୍କ ବାପ ଘରେ ରହି ଅନୁତାପର ଲୁହ ଢାଳୁଛନ୍ତି। ପ୍ରିୟଙ୍କା ଆଜି ବି ବୁଝିପାରୁନାହାନ୍ତି କୋଉଠି ତାଙ୍କର ଭୁଲ ରହିଲା। ପ୍ରିୟଙ୍କା ଭଲ ପାଇ ବିବାହ କରିଥିଲେ, ହେଲେ କ'ଣ ପାଇଲେ? ମେଞ୍ଚ ମେଞ୍ଚ ଦୁଃଖ। ଫ୍ରେଣ୍ଡସ୍, ପ୍ରିୟଙ୍କା ଆଉ ସୁଜିତଙ୍କ ଷ୍ଟୋରି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାଙ୍କ ପାଇଁ କମେଣ୍ଟ ବକ୍ସରେ କିଛି କମେଣ୍ଟ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଭୁଲିବେନି। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ।